ମା କୋଳକୁ ଫେରିଲା ପୁଅ। 9 ବର୍ଷ ପରେ ହଜିଲା ପୁଅକୁ ଫେରି ପାଇଲା ମା। 11 ବର୍ଷ ବୟସରେ ବେଙ୍ଗାଲୁରୁରେ ପୁଅ ହଜିଯାଇଥିଲା, ଆଉ ଏବେ 20 ବର୍ଷ ବୟସରେ କଟକରେ ପୁଅକୁ ପାଇଲେ ପରିବାର ଲୋକେ। ସୂଚନା ମୁତାବକ, 2011 ମସିହାରେ ଝାଡ଼ଖଣ୍ଡ ଘାଭରା ଅଞ୍ଚଳରେ ରହୁଥିବା ମାନସିଂ ହେମ୍ବ୍ରମ ତାଙ୍କ ବଡ଼ ଭାଇ ରହୁଥିବା କେନ୍ଦୁଝରକୁ ବୁଲି ଆସିଥିଲେ। ଏଠାରେ କିଛିଦିନ ରହି ଘରକୁ ଫେରିଥିଲେ। ହେଲେ ଫେରିବା ସମୟରେ ଭୁଲବଶତଃ ଟ୍ରେନ୍ରେ ବେଙ୍ଗାଲୁରୁରେ ପହଞ୍ଚି ଯାଇଥିଲେ। ଏତେ କମ୍ ବୟସର ପିଲା ଏକା ବେଙ୍ଗାଲୁରୁରେ ବୁଲୁଥିବା ଦେଖି ସେଠାକାର ପୋଲିସ ଉଦ୍ଧାର କରିବା ସହିତ ଘର ଠିକଣା ପଚାରିଥିଲେ। ପିଲାଟି ଠିକଣା ଓଡ଼ିଶା କହିବାରୁ ବେଙ୍ଗାଲୁରୁ ପୋଲିସ କଟକ ସିଡବ୍ଲ୍ୟୁସି ସହିତ ଯୋଗାଯୋଗ କରି କଟକ ପଠାଇଥିଲେ। ତେବେ କଟକରେ ସିଡବ୍ଲ୍ୟୁସି ପିଲାଟିକୁ ଗ୍ରହଣ କରିବା ପରେ ଚୌଦ୍ୱାରସ୍ଥିତ ଏକ ଶିଶୁ ଗୃହରେ ରଖିଥିଲେ। ସେପଟେ ମାନସିଂଙ୍କ ଭାଇ ସମ୍ପର୍କୀୟ ତାଙ୍କୁ ଅନେକ ଖୋଜାଖୋଜି କରିଥିଲେ, ହେଲେ କୌଣସି ଖବର ପାଇନଥିଲେ। ପିଲାଟି ଶିଶୁ ଗୃହରେ 9 ବର୍ଷ ରହିବା ପରେ ଘରକୁ ଯିବାକୁ ପଡ଼ିଥିଲା। ଏନେଇ ଝାଡ଼ଖଣ୍ଡ ପୋଲିସକୁ ଯୋଗାଯୋଗ କରାଯାଇଥିଲା। ଝାଡ଼ଖଣ୍ଡ ପୋଲିସ ତାଙ୍କ ପରିବାରକୁ ଯୋଗାଯୋଗ କରିବା ପରେ ମାନସିଂ କଟକରେ ଥିବା ଜାଣିବାକୁ ପାଇଥିଲେ। ହଜିଲା ପୁଅକୁ ଘରକୁ ନେବା ପାଇଁ କଟକ ସିଡବ୍ଲ୍ୟୁସିରେ ପହଞ୍ଚିଥିଲେ ମାନସିଂଙ୍କ ଭାଇ ଏବଂ ମା। ହଜିଲା ପୁଅକୁ ପରିବାର ଲୋକେ ପାଖରେ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି।
ମୁଁ ମୋ ଭାଇ ମୋତେ ନେଇକି ଆସିଥିଲା ଜାମଦାକୁ ପଢ଼ିବା ପାଇଁ। ସେଇଠୁ ତାପରେ ମୋ ଭାଇର ଭାଉଜ ତାର ଦେହ ଖରାପ ହେଲା। ଦେହ ଖରାପ ହେଲା ପରଠୁ ମୁଁ ତାପରେ ଏକା ଛାଡ଼ିଗଲା, ଖାଇବା ପିଇବା ଅସୁବିଧା ହେଇଗଲା ସେ ଜାଗାରେ। ତାପରେ ମୁଁ ବୁଲି ବୁଲି ତାପରେ ମୁଁ ଜାଣିପାରିଲିନି, ଓଡ଼ିଶା ଟ୍ରେନ୍ ଧରିଲି। ଓଡ଼ିଶା ଟ୍ରେନ୍ଟା ଧରିକି ବାଙ୍ଗାଲୋରରେ ଓହ୍ଲେଇ, ବାଙ୍ଗାଲୋରରେ ମୋତେ ଗୋଟେ ଦିଦିଟା ଧରିଲେ। ଦିଦିଟା ନେଇକି ଗୋଟେ ସେଇ ବଡ଼ ହଷ୍ଟେଲରେ ରଖିକି ତାପରେ ସବୁ ଇଏ ହେଲା। ତାପରକୁ ଆମ ଓଡ଼ିଶାକୁ ଟ୍ରାନ୍ସଫର୍ କଲେ ମୋତେ। ତାପରେ ଏମିତି ଦିଦିଙ୍କୁ ଏଇଠି ଯେତେବେଳେ ଟ୍ରାନ୍ସଫର୍ ହେଲା ଏପଟକୁ, ତାପରେ ମୋତେ ମୁଁ ବାରମ୍ବାର ଅଫିସରେ କହେ, କାନ୍ଦେ, କେତେ କ'ଣ କରିକି ତାପରେ ଏବେ ଏବେ ସବୁ ମିଳିଲା।
କ'ଣ କୁହ? କ'ଣ କୁହ ତମେ?
ମୁଁ ଗାଁ ନାଁଟା ଝାଡ଼ଖଣ୍ଡ ବୋଲି କୁହେ, ଆଉ ଗୋଟେ କେନ୍ଦୁପଶି କହୁଥିଲି। କେନ୍ଦୁପଶି କହୁ କହୁ ଲାଷ୍ଟ ବାହାରିଗଲା ଆମର ଝାଉରାପଶି ବୋଲି। ମୁଁ ସେଠି ଝାଉରାପଶି ମୂଳରୁ କହୁଥିଲି ସେଇଟା, କିନ୍ତୁ ମନା କଲେ। ସେଇଟା ମନା କଲା ପରେ ମୁଁ ତାପରେ କେନ୍ଦୁପଶି ଧରିଲି। କେନ୍ଦୁପଶି ଧରିକି ତାପରକୁ ତା ନାଁଟା କହିଲି ହାଡ଼କା ମାରିଆ। ହାଡ଼କା ମାରିଆ ପରେ କହିଲା ପରେ ସେମିତି ହେଇ ହେଇ ବାହାରିଲା ସବୁ ଆମ ପରିବାର।
କୋଉ ଆଶ୍ରମ ରହି?
ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିରେ ରହିକି ପାଠ ପଢ଼ୁଥିଲି।
କେତେ ବର୍ଷ ହେଲାଣି?
10 ବର୍ଷ।
ରହିଲ।
ଆଜ୍ଞା।
ଏବେ ଆଜି ଭାଇକି ଦେଖିଲ, ମାକୁ ଦେଖିଲ, କେମିତି ଲାଗୁଛି ଘରକୁ ଆଜି?
ବହୁତ ଖୁସି ଲାଗୁଛି। ଭାଇକୁ ମାଆକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
उधर का ही लोकल आदमी था। तो वो हम लोग को बताया।
क्या बताया?
वो बताया कि नंबर भी इसका लिया हुआ था, तो फोटो भी फोटो करके व्हाट्सअप ना क्या बोलता है उसको, हम लोग को दिखाया। घर जाकर दिखाया तो देख रहा तो भैया है। ठीक है, तो कहाँ है? नहीं, कटक में है। ओ तब ठीक है, इसको हम फ़ोन किया बाद में। नंबर दिया ना, तो फ़ोन किया इसको, बढ़िया से इसको पूछा, तो भैया हमको पहचान रहा है? नहीं। अच्छा, तुम्हारा भाई का नाम पता है? बड़ा भाई का? नहीं जानते हैं। तो बाबू ये बोलता है, बाबू नाम है उसका, बोलता है। अच्छा ठीक है, छोटा में गए तो नहीं तो पता नहीं था। हाँ। इसके बाद और सब ना जो लोग को पहचानते हैं। इसके बाद में भैया को पहचान, भैया भाई को पहचानते हैं। लीदन को नाम बताया, कितनों को नाम बताया, माँ का भी बताया। इसके बाद में तो तुम्हारा पिताजी का, हाँ, सुभाष हेम्ब्रम बोलता है।
हाँ हाँ
उसी में पता चला, ठीक है, हाँ, तो हम पूरा विश्वास हो गया, ये मेरा भैया ही बोल के।